ନମସ୍କାର ଦର୍ଶକ ବନ୍ଧୁ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ନିହାତି ଜାଣିଥିବେ, ଯାହାକି କିଛି ଦିନ ପୂର୍ବରୁ ରାସନ କାର୍ଡ଼ର ପୋର୍ଟାଲଟି ବନ୍ଦ ଥିଲା। ବନ୍ଦ ଥିଲା ଏଥିପାଇଁ ଯେ ରେସନ କାର୍ଡ଼ରେ କ'ଣ ହୋଇଥିଲା ନା eKYC ପ୍ରକ୍ରିୟା ଚାଲୁ ରହିଥିଲା, ସେଥିପାଇଁ ରେସନ କାର୍ଡ଼ ପୋର୍ଟାଲଟି ବନ୍ଦ ଥିଲା। କିନ୍ତୁ ବର୍ତ୍ତମାନ ଏବେ ଯାହାକି କିଛି ଦିନ ପୂର୍ବରୁ ରାସନ କାର୍ଡ଼ ପୋର୍ଟାଲଟି ଓପନ୍ ହୋଇଛି। ଏଥିପାଇଁ ଏଇଟା ହେଉଛି ଆପଣମାନଙ୍କ ପାଇଁ ଖୁସି ଖବର, ଯାହାକି ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଜଣାଇ ଦେଇଥିଲି କି ରାସନ କାର୍ଡ଼ର ପୋର୍ଟାଲଟି ଅଲରେଡ଼ି ଓପନ୍ ହୋଇଯାଇଛି। ଯେଉଁମାନେ ନୂତନ କରି ରେସନ କାର୍ଡ଼ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ ଏବେ ଆବେଦନ କରିପାରିବେ। ଏହି ଭିଡ଼ିଓ ମୁଁ ଅଲରେଡ଼ି ଆପଣମାନଙ୍କୁ ଜଣାଇ ସାରିଛି। କିନ୍ତୁ ବର୍ତ୍ତମାନ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଦେବି କି ରାସନ କାର୍ଡ଼ କରିବେ, କିନ୍ତୁ କେଉଁମାନେ ରାସନ କାର୍ଡ଼ କରିବା ଦରକାର ଆଉ ରାସନ କାର୍ଡ଼ରେ କରିବା ପାଇଁ କ'ଣ କ'ଣ ସବୁ ଡକ୍ୟୁମେଣ୍ଟ ଦରକାର, ଏଇସବୁ ସମ୍ପୂର୍ଣ୍ଣ ବିବରଣୀ ଯାହାକି ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଜଣାଇଦେବି। ସେଥିପାଇଁ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଯାହାକି ଦର୍ଶକ ବନ୍ଧୁ, ଆପଣମାନେ ଏଇ ଭିଡ଼ିଓରେ ଜାଣିପାରିବେ କି ରେସନ କାର୍ଡ଼ରେ ଆପ୍ଲାଏ କରିବା ପାଇଁ କ'ଣ କ'ଣ ସବୁ ଡକ୍ୟୁମେଣ୍ଟ ଦରକାର ଆଉ କିଏ ଏଇ ଯେଉଁ ରେସନ କାର୍ଡ଼ଟି ଆପ୍ଲାଏ କରିବା ପାଇଁ ଯୋଗ୍ୟ। ସେଥିପାଇଁ ମୁଁ ଆପଣମାନଙ୍କୁ କିଛି ଷ୍ଟେପ୍ ଜଣାଇଦେବି। ଆପଣମାନେ ଯଦି ସେଇ ଷ୍ଟେପ୍ ଗୁଡ଼ିକ ଜାଣିବା ପାଇଁ ଚାହୁଁଛନ୍ତି, ନୋଟ୍ କରିକି ରଖନ୍ତୁ, ଯାହାଫଳରେ କି ଆପଣ ଯଦି ଯୋଗ୍ୟ ବିବେଚିତ ହେଉଥିବେ, ତାହେଲେ ଆପଣ ରେସନ କାର୍ଡ଼ ଆପ୍ଲାଏ କରିପାରିବେ। ଯଦି ଆପଣ ଯୋଗ୍ୟ ନୁହନ୍ତି, ତାହେଲେ ଆପଣ ରେସନ କାର୍ଡ଼ ଆପ୍ଲାଏ କରିପାରିବେ ନାହିଁ। ପ୍ରଥମତଃ ଆପଣ ଦେଖନ୍ତୁ, ରାସନ କାର୍ଡ଼ ପାଇଁ ଅନଲାଇନରେ କିଏ ଆବେଦନ କରିପାରିବେ। ଓଡ଼ିଶାରେ ରାସନ କାର୍ଡ଼ ପାଇଁ ଆବେଦନ କରିବାକୁ ହେଲେ ଆପଣଙ୍କୁ ପ୍ରଥମେ କ'ଣ ହୋଇଥିବା ଦରକାର ନା ଆପଣଙ୍କର ଓଡ଼ିଶାରେ ନାଗରିକତା ଥିବା ଆବଶ୍ୟକ। ଏଇଟା ହେଉଛି ଆପଣଙ୍କର ମେନ୍ ପଏଣ୍ଟ। ତାପରେ ପରିବାରର ମୁଖ୍ୟ ଏହାକୁ ନିଜ ନାମରେ କରେଇ ପାରିବେ। ପରିବାରର ଯିଏ ମୁଖ୍ୟ, ସେ ତାଙ୍କ ନାଁରେ କ'ଣ ହେଇପାରିବ ନା ହେଉଛି ରାସନ କାର୍ଡ଼ଟି ଆପ୍ଲାଏ କରିପାରିବେ। ତାପରେ ହେଉଛି ରାସନ କାର୍ଡ଼ ପାଇବା ପାଇଁ ଆପଣଙ୍କର ସର୍ବନିମ୍ନ ବୟସ 18 ବର୍ଷ ହେବା ଉଚିତ। ତାହେଲେ ସେ କ'ଣ କହିଲା ନା ଆପଣ ଯଦି ରାସନ କାର୍ଡ଼ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 18 ବର୍ଷ ହୋଇଥିବା ଦରକାର। ତାପରେ ଯେକୌଣସି ରାଜ୍ୟର ଯେକୌଣସି ନାଗରିକ ଯାହାଙ୍କ ପାଖରେ ପୂର୍ବରୁ ରାସନ କାର୍ଡ଼ ନାହିଁ, ସେ ଏହା ପାଇଁ ଅନଲାଇନରେ ଆବେଦନ କରିପାରିବେ। ତାହେଲେ ସେ କ'ଣ କହିଲା ନା ଓଡ଼ିଶାରେ ଯଦି ଆପଣ ରାସନ କାର୍ଡ଼ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଥମତଃ ଆପଣ ଓଡ଼ିଶାରେ ନାଗରିକତା ହୋଇଥିବେ। ତାପରେ ପରିବାରର ମୁଖ୍ୟ ଜଣେ ବ୍ୟକ୍ତିଙ୍କ ନାଁରେ ଏହାକୁ ଆପ୍ଲାଏ କରିପାରିବେ। ରାସନ କାର୍ଡ଼ ପାଇବା ପାଇଁ ଆପଣଙ୍କର ସର୍ବନିମ୍ନ ବୟସ 18 ବର୍ଷ ହୋଇଥିବା ଦରକାର। ତାପରେ ଯେକୌଣସି ରାଜ୍ୟର ଯେକୌଣସି ନାଗରିକ ଯାହାର ପାଖରେ ପୂର୍ବରୁ ରାସନ କାର୍ଡ଼ ନାହିଁ, ସେ ଏହା ପାଇଁ ଅନଲାଇନରେ ଆବେଦନ କରିପାରିବେ। ତାପରେ ଦେଖ, ରାସନ କାର୍ଡ଼ ପାଇଁ କେଉଁ କେଉଁ ସବୁ ଡକ୍ୟୁମେଣ୍ଟ ଦରକାର। ପ୍ରଥମତଃ ଆପଣଙ୍କର କ'ଣ ନା ଆୟ ପ୍ରମାଣପତ୍ର ଦରକାର, ଯେଉଁଟାକି ଇନକମ୍ ସାର୍ଟିଫିକେଟ୍। ସେଇଟା ହେଉଛି ପ୍ରଥମେ ଆପଣଙ୍କର ଦରକାର। ଆପଣଙ୍କର ଇନକମ୍ ଦେଖିକି ସେ ଆପଣଙ୍କର ରାସନ କାର୍ଡ଼ ହେଉଛି କ'ଣ ନା ଦେବା ପାଇଁ ପ୍ରସ୍ତୁତ କରିବେ। ତାପରେ ଆପଣଙ୍କର ପରିଚୟ ପତ୍ର ଦରକାର। ତାପରେ ଠିକଣା, ଆପଣଙ୍କର ଆଡ୍ରେସ୍ ଦରକାର। ତାପରେ ଆପଣଙ୍କର ହେଉଛି ଫୋର୍ଥ ପଏଣ୍ଟରେ କ'ଣ ନା ଆଧାର କାର୍ଡ଼ ଦରକାର। ତାପରେ ଆପଣଙ୍କର ବିବାହ ପ୍ରମାଣପତ୍ର ଦରକାର। ଆପଣ ଯଦି ବିବାହ କରିଥିବେ, ତାହେଲେ ଆପଣଙ୍କର ବିବାହ ପ୍ରମାଣପତ୍ର ଦରକାର। ତାପରେ 6 ନମ୍ବର ପଏଣ୍ଟ ହେଲା LPG gas ସଂଯୋଗ, ଯେମିତି ଆପଣଙ୍କର LPG gas ସଂଯୋଗ ହୋଇଥିବ। ତାପରେ 7 ନମ୍ବର ହେଉଛି ଡ୍ରାଇଭିଂ ଲାଇସେନ୍ସ ଦରକାର। ତାପରେ ହେଉଛି ଆପଣଙ୍କର ପାସପୋର୍ଟ ଦରକାର। ତାପରେ ହେଉଛି କ'ଣ ନା ମୋବାଇଲ ନମ୍ବର ଏବଂ ପାସପୋର୍ଟ ସାଇଜ୍ ଫଟୋ। ତାହେଲେ ଆପଣଙ୍କର ମୋବାଇଲ ନମ୍ବର ଥିବା ଦରକାର। ତାପରେ ହେଉଛି ପାସପୋର୍ଟ ସାଇଜ୍ ଫଟୋ ଥିବା ଦରକାର। ତାହେଲେ ଏଇସବୁ ଡକ୍ୟୁମେଣ୍ଟ ଆପଣଙ୍କର ରାସନ କାର୍ଡ଼ ପାଇଁ ଯାହାକି ଆବଶ୍ୟକ। ଯଦି ଏସବୁ ଡକ୍ୟୁମେଣ୍ଟ ଆପଣଙ୍କ ପାଖରେ ନଥିବ, ତାହେଲେ ଆପଣ କ'ଣ କରିପାରିବେ ନା ରାସନ କାର୍ଡ଼ ଆପ୍ଲାଏ କରିପାରିବେ ନାହିଁ। ଦେଖନ୍ତୁ, ଯାହାକି ଏଠି ପ୍ରଥମତଃ ଆପଣଙ୍କର ଆୟ ପ୍ରମାଣପତ୍ର, ଆପଣଙ୍କର ଇନକମ୍ ଦେଖିକି ସେ ଆପଣଙ୍କୁ ରାସନ କାର୍ଡ଼ ଦେବେ। ଯଦି ଆପଣଙ୍କର ଇନକମ୍ ଯାହାକି ତାଙ୍କ ଯୋଗ୍ୟ ମାନଦଣ୍ଡରେ ହୋଇନଥିବ, ତାହେଲେ ଆପଣଙ୍କୁ ରାସନ କାର୍ଡ଼ ମିଳିବ ନାହିଁ। ତାପରେ ପରିଚୟ ପତ୍ର ଦରକାର, ଠିକଣା ପ୍ରମାଣ ଦରକାର, ଆଧାର କାର୍ଡ଼, ଏଇସବୁ ଯାହାକି ଡକ୍ୟୁମେଣ୍ଟ ଆପଣଙ୍କର ଆପ୍ଲାଏ କରିଲା ବେଳେ ଦରକାର। ତାହେଲେ ଆପଣମାନେ ନିହାତି ଜାଣିପାରୁଥିବେ, ରାସନ କାର୍ଡ଼ ଯାହାକି ଅନଲାଇନରେ ବର୍ତ୍ତମାନ ଆବେଦନ ଆରମ୍ଭ ହୋଇଗଲାଣି। ଆପଣ ଯଦି ଆବେଦନ କରିବା ପାଇଁ ଚାହୁଁଛନ୍ତି, ଏସବୁ ଡକ୍ୟୁମେଣ୍ଟ ନେଇକି ଯାଆନ୍ତୁ, ଆବେଦନ କରନ୍ତୁ। ଆଉ କେଉଁ କେଉଁମାନେ ଆବେଦନ କରିବେ, ଆପଣ ମଧ୍ୟ ନିହାତି ଜାଣିପାରିଲେ।
ତାହେଲେ ଆଉ ରାସନ କାର୍ଡ଼ର ଯାହାକି ଅନଲାଇନରେ କିପରି ଆବେଦନ ହେବ, ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟରେ ଜଣାନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ନେଇ ଆସିବି କି ରାସନ କାର୍ଡ଼ଟି ଅନଲାଇନରେ କିପରି ଆପ୍ଲାଏ କରାଯିବ। ରହିଲି, ଆଉ ଗୋଟେ ଭିଡ଼ିଓ ନେଇକି ଆସିବି। ଜୟ ଜଗନ୍ନାଥ।